राधे मेरी स्वामिनी, मैं राधे को दास, जन्म जन्म महे दीजियो श्री वृंदावन वास, श्री वृंदावन वास। राधा तो बड़ भागिनी, कौन तपस्या की। राधा तो बड़ भागिनी, कौन तपस्या की। तीनों लोक की नाथ है, सो तेरो अधीनी। ପ୍ରାତଃସ୍ମରଣ ପ୍ରାତଃ ବନ୍ଦନ ପରମ ପୂଜ୍ୟ ଗୁରୁଦେବ ଚରଣରେ କୋଟି କୋଟି ପ୍ରଣାମ। ସର୍ବନିୟନ୍ତା ସର୍ବକାରଣମ କାରଣମ ସଚ୍ଚିଦାନନ୍ଦ ପରମ ବ୍ରହ୍ମ ଜଗଦୀଶ୍ୱର ଘଟଘଟବାସୀ କାଳ ପୁରୁଷ ବିରାଟ ପୁରୁଷ, ଯାହାଙ୍କର ଶ୍ୱାସ ପ୍ରଶ୍ୱାସରେ ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡ ସୃଷ୍ଟି ହୁଏ, ସେହି ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡ ନାଥ ମୁଁ କାଳିଆ ସାଆନ୍ତ ମହାପ୍ରଭୁ ଜଗନ୍ନାଥଙ୍କର ଶ୍ରୀ ପାଇରେ ଅନନ୍ତ କୋଟି କୋଟି ପ୍ରଣାମ। ସମସ୍ତ ପ୍ରିୟ ସାଥୀମାନେ, ସମସ୍ତ ମା ଓ ଭଉଣୀମାନେ, ସମସ୍ତ ସାଧୁସନ୍ଥମାନେ, ସମସ୍ତ ଜ୍ଞାନୀମାନେ, ସମସ୍ତ ବୈଷ୍ଣବମାନଙ୍କୁ ଆଜିର ଶ୍ରୀରାମଚରିତ ମାନସ କଥାମୃତର 184ତମ କଥାରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଅଭିନନ୍ଦନ, ବନ୍ଦନ, ସମସ୍ତଙ୍କ ପାଦତରେ ପ୍ରଣାମ। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ। ଆଜି ଚାଲନ୍ତୁ 169ତମ ଦୋହାରୁ ଆମେ ଯିବା। ନା तात ହୃଦୟ ଧୀରକୁ ଧରହୁ, କରହୁ ଯୋ ଅବସର ଆଜୁ। ଉଠେ ଭରତ ଗୁର ବଚନ ସୁନି କରନ କହେଉ ସବୁ ସାଜୁ। ବଶିଷ୍ଠ କହିଲେ, ବତ୍ସ, ହୃଦୟରେ ଧୈର୍ଯ୍ୟ ଧର, ଆଜି ଯେଉଁ କାର୍ଯ୍ୟ କରିବାର ଅବସର ଆସି ପହଞ୍ଚିଛି ତାହାକୁ ପାଳନ କର। ଗୁରୁଙ୍କ ବଚନ ଶୁଣି ଭରତ ଉଠିଲେ, ସମସ୍ତ ଆୟୋଜନ କରିବା ନିମନ୍ତେ କହିଲେ। ଏପଟେ ରାଜାଙ୍କର ଶବ ପଡ଼ିଛି। ଯେହେତୁ ରାମ ଲକ୍ଷ୍ମଣ ନାହାନ୍ତି ଅଯୋଧ୍ୟାରେ, 14 ବର୍ଷ ବନବାସ ଯାଇଛନ୍ତି, ତେଣୁ ଭରତଙ୍କର ସମସ୍ତ ଉତ୍ତରଦାୟିତ୍ୱ ହେଉଛି ଯେ ପିତାଙ୍କର ଅନ୍ତିମ ସଂସ୍କାର ଠିକ ଠିକ ଭାବରେ କରିବା। ଗୋଟେ ଗୁରୁ ଆଜ୍ଞା ଦେଲେ, କର ଭରତ, ବର୍ତ୍ତମାନ ଯେଉଁ ସମୟ ଅଛି ସେଇ ସମୟରେ ତୁମେ କାମ କର, ପଛ କଥା ଭୁଲିଯାଅ, ଏବେ ପିତାଙ୍କର ଅନ୍ତ୍ୟେଷ୍ଟି କ୍ରିୟାରେ ତୁମେ ସହଯୋଗ କର। ନା ନୃପତନୁ ବେଦ ବିଦିତ ଅହୋ ଆଉ, ପରମ ବିଚିତ୍ର ବିମାନ ବନାଉ। ଗହି ପଦ ଭରତ ମାତୁ ସବ ରାଖୀ, ରହି ରାନୀ ଦର୍ଶନ ଅଭିଳାଷୀ। ବେଦାକ୍ତ ବିଧି ଅନୁସାରେ ରାଜାଙ୍କ ଶରୀରକୁ ସ୍ନାନ କରାଇ ଦିଆଗଲା। ଗୋଟିଏ ସୁନ୍ଦର ବିଚିତ୍ର ବିମାନ ତିଆରି କରାଗଲା ଏବଂ ଭରତ ମା ମାନଙ୍କ ପାଦ ଧରି ସେମାନଙ୍କୁ ଅଟକାଇ ରଖିବା କଥା ପ୍ରାର୍ଥନା କରି ଯେ ସତୀ ହେବାରୁ ସେମାନେ ସବୁ ନିବୃତ୍ତି କଲେ। ସବୁ ମା ମାନେ ଚାହୁଁଥିଲେ ମୁଁ ସତୀ ହେଇଯିବି ବୋଲି, କିନ୍ତୁ ଭରତ ସମସ୍ତଙ୍କ ପାଦ ଧରି ସେତୁକୁ ନିବୃତ୍ତ କରାଇଲେ। ସେଇ ରାଣୀମାନେ ହିଁ ଶ୍ରୀରାମଙ୍କ ଦର୍ଶନ ଅଭିଳାଷ ରହିଲେ। କଣ ପାଇଁ ନା ଏକମାତ୍ର ଆମେ ପ୍ରଭୁଙ୍କୁ ଦର୍ଶନ କରିବୁ, ରାମଙ୍କୁ ଦର୍ଶନ କରି ପ୍ରାଣ ଛାଡ଼ିବୁ। ତେଣୁ ରାଜାଙ୍କ ସାଙ୍ଗରେ ସତୀ ନ ହୋଇ ସମସ୍ତେ ବଞ୍ଚିଗଲେ, ରହିଗଲେ ଯେ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ନା ଚନ୍ଦନ ଅଗର ଭର ବହୁ ଆଏ, ଅମିତ ଅନେକ ସୁଗନ୍ଧ ସୁହାଏ। ସରଜୁ ତୀର ରଚି ଚିତା ବନାଇ, ଜନୁ ସୁରପୁର ସୋପାନ ସୁହାଇ। ଏବଂ ଭାର ଭାର ଚନ୍ଦନ କାଠ, ଅଗୁରୁ, ଅନେକ ପ୍ରକାର କର୍ପୂର, ଏ ଗୁଗ୍ଗୁଳ, କେଶର ଆଦି ସୁଗନ୍ଧ ଦ୍ରବ୍ୟ ଅଣାଗଲା। ସରଜୁ ନଦୀ ତଟରେ ସୁନ୍ଦର ଚିତା ସଜାଗଲା, ତାହା ସ୍ୱର୍ଗ ସୁନ୍ଦର ସିଢ଼ି ପରି ଶୋଭାଗଲା। ସରଜୁ ନଦୀ କୂଳରେ ସୁନ୍ଦର ଭାବରେ ଚନ୍ଦନ କାଠ ଏବଂ ନାନା ଧୂପ ନୈବେଦ୍ୟ ସବୁ ଅର୍ପଣ କରି ସୁନ୍ଦର ଭାବରେ ଏକ କଣ ନା ଯୋଉ ଯାହାକି ଅନ୍ତ୍ୟେଷ୍ଟିକ୍ରିୟାରେ ଲାଗେ, ସେଇଭଳି ଭାବରେ ସଜାଗଲା କି ରାଜାଙ୍କର ଶେଷ ଅନ୍ତିମ ହବ। ନା ଏହି ବିଧି ଦାହ କ୍ରିୟା ସବ କୀନି, ବିଧିବତ ହୁଆଇ ତିଲାଞ୍ଜଳି ଦୀନି। ଶୋଧି ସମୁଦି ସବ ବେଦ ପୁରାନା, କିନି ଭରତ ଦଶ ଗାଥ ବିଧାନ। ଏହିପରି ଭାବରେ ରାଜାଙ୍କର ଅନ୍ତ୍ୟେଷ୍ଟି କ୍ରିୟାରେ ସମ୍ପୂର୍ଣ୍ଣ ସମ୍ପନ୍ନ କରାଗଲା। ସମସ୍ତ ବିଧିପୂର୍ବକ ସ୍ନାନ କରି ଏବଂ ଜଳା ଏବଂ ତିଳାଞ୍ଜଳି ଦେଲେ। ତାପରେ ବେଦ, ସ୍ତୁତି, ପୁରାଣ ସବୁ ଶାସ୍ତ୍ର ବିଧିରେ ଭରତ ପିତାଙ୍କର ଦଶଗାତ୍ର ବିଧାନ କରି 10 ଦିନର କୃତ୍ୟ ସମ୍ପାଦନ କଲେ ଏବଂ କଣ କଲେ? ଅଗ୍ନି ସଂଯୋଗ କଲେ। କାହାଙ୍କର? ପିତାଙ୍କର ଅନ୍ତ୍ୟେଷ୍ଟି କ୍ରିୟାରେ ଅଗ୍ନି ସଂଯୋଗ କଲେ। କିଏ? ଭରତଲାଲ ମହାରାଜ। ନା ଜହୁ ଯଶ ମୁନିବର ଆୟୁ ସୁଦୀନେ, ତହି ତସ ସହତ ଭାତି ସବୁ କୀନେ। ଭये ବିଶୁଦ୍ଧ ଦିଏ ସବ ଦାନା, ଧେନୁ ବଜି ଗଜ ବାହନ ନାନା। ଏବଂ ମୁନି ଶ୍ରେଷ୍ଠ ବଶିଷ୍ଠ ଯେଉଁଭଳି ଆଜ୍ଞା ଦେଲେ, ଭରତ ସେଇଠି ଉତ୍ତମ ରୂପରେ ସେହିପରି ସବୁ କାର୍ଯ୍ୟ କଲେ। ଶୁଦ୍ଧି ହେବା ପରେ ବିଧିପୂର୍ବକ ସକଳ ପ୍ରକାର ଦାନ କଲେ। ଗାଈ, ଘୋଡ଼ା, ହାତୀ ଅନେକ ପ୍ରକାର ଗୋଦାନ ମଧ୍ୟ କିଏ? ଭରତ ମହାରାଜ କଲେ। ନା ସିଂହାସନ ଭୂଷଣ ବସନ ଅନ୍ନ ଧରିନ ଧନ ଧାମ, ଦିଏ ଭରତ ଲହି ଭୂମି ସୁରଭେ ପରିପୂରନ କାମ। ସିଂହାସନ, ବସନ, ଭୂଷଣ, ଆନ ଭୁନ ଛନ୍ନ ଗୃହ ଆଦି ଦାନ କଲେ। ବ୍ରାହ୍ମଣମାନେ ଦାନ ପାଇ ପରିପୂର୍ଣ୍ଣ କାମ ହୋଇଗଲେ, ଅର୍ଥାତ୍ ସେମାନେ ସକଳ ପ୍ରକାର ଯଥେଷ୍ଟ ପରିଣାମରେ ପୂର୍ଣ୍ଣ ହୋଇଗଲେ ଏବଂ ବ୍ରାହ୍ମଣମାନେ ଆଶୀର୍ବାଦ କଲେ। ନା ପିତୁ ହିତ ଭରତ କି ନିଜ ଶିକରନି, ସୋ ମୁକୁଲାକ ଯାହି ନାହିଁ ବରନି। ସୁଦିନ ଶୋଧି ମୁନିବର ତବ ଆଏ, ସଚିବ ମହାଜନ ସକନ ବୋଲାଏ। ଏବଂ ପିତାଙ୍କ ନିମନ୍ତେ ଭରତ ଯେପରି କଲେ ତାହା ଲକ୍ଷ୍ୟ ମୁଖରେ ବି କୁହାଯାଇ ନପାରେ। ସମସ୍ତ ଦାନ ଧର୍ମ ଯାହା କ୍ରିୟା କରାଯାଏ, ସମସ୍ତ କ୍ରିୟାକୁ ସୁଚାରୁ ରୂପେ ସମ୍ପାଦନ କଲେ। ତାପରେ ଶୁଭଦିନ ଗଣନା କରି ଦିନେ ବଶିଷ୍ଠ ଆସି ସବୁ ମନ୍ତ୍ରୀ ଏବଂ ମୁଖ୍ୟ ବ୍ୟକ୍ତିମାନଙ୍କୁ କଣ କଲେ? ଡକାଇଲେ କି ଭରତ କିଭଳି ଭାବରେ ରାଜସିଂହାସନ ବସିବ। ନା ବୈଠେ ରାଜ ସବ ସବ ଯାଇ, ପଠଏ ବୋଲି ଭରତ ଦେଉ ଭାଇ। ଭରତ ବଶିଷ୍ଠ ନିକଟ ବୈଠାରେ, ନୀତି ଧର୍ମମୟ ବଚନ ଉଚାରେ। ସମସ୍ତେ ଯାଇ କଣ କଲେ ନା ରାଜସଭାରେ ବସିଗଲେ। ଭରତକୁ ଡକା ହେଲା। ଗୁରୁ ଆଜ୍ଞା କଲେ ଯେ ଭରତକୁ ଏଠାକୁ ଡକାଯାଉ। ଏବଂ ମୁନିବର ଭରତ ଶତ୍ରୁଘ୍ନ ଦୁଇ ଭାଇକୁ ଡାକିଲେ। ଭରତକୁ ନିଜ ପାଖରେ ବସାଇ ନୀତି ସଙ୍ଗତ ଧର୍ମପୂର୍ଣ୍ଣ କଥା ସବୁ କହିଲେ। କିଏ ନା ମୁନିବର ବଶିଷ୍ଠ ମହାରାଜ। ନା ପ୍ରଥମ କଥା ସବୁ ମୁନିବର ବରନି, କୈକେୟୀ କୁଟିଳ କିନି ଯସି କରନି। ଭୂପ ଧର୍ମ ବ୍ରତୁ ସତ୍ୟ ସରାହ, ତେହି ଦନୁ ପରିହରି ପ୍ରେମ ନିବାହ। କୈକେୟୀ ଯେଉଁ କୁଟିଳ କର୍ମ କଲେ, ମୁନିବର ପ୍ରଥମେ ତାହା କହିଲେ। ତାପରେ ସେ ରାଜାଙ୍କର ଧର୍ମବ୍ରତ ସତ୍ୟନିଷ୍ଠା ପ୍ରଶଂସା କରିବା ସଙ୍ଗେ ସଙ୍ଗେ ପ୍ରେମର ମର୍ଯ୍ୟାଦା ରକ୍ଷା କରିବା ପାଇଁ ଶରୀର ମଧ୍ୟ ତ୍ୟାଗ କରିଦେଲେ, ଅର୍ଥାତ୍ ସତ୍ୟ ଧର୍ମ ରକ୍ଷା ପାଇଁ ରାମକୁ ସେ ତ୍ୟାଗ କଲେ। ଦେଖନ୍ତୁ ରଘୁବଂଶୀ ମାନେ କିଭଳି ଭାବରେ ବଚନ ପ୍ରିୟ। ହଁ, ପ୍ରାଣ ଯାଏ ପର ବଚନ ନ ଯାଏ। ତେଣୁ ପ୍ରାଣ ମଧ୍ୟ ଚାଲିଗଲା, କିନ୍ତୁ ବଚନକୁ ସେ ଠିକ ଠାକ ଭାବରେ ଲିଭେଇଲେ। ତ ରଘୁବଂଶ ରୀତି ସଦା ଚଲି ଆଇ, ଯେ ପ୍ରାଣ ଯାଏ ପର ବଚନ ନ ଯାଏ। ତେଣୁ ଏଠି ବଶିଷ୍ଠ କହୁଛନ୍ତି, ମହାରାଜ ଦଶରଥକୁ ପ୍ରଶଂସା କରୁଛନ୍ତି, ଦେଖନ୍ତୁ କେତେ ବଚନରେ ସତ୍ୟନିଷ୍ଠ। ପ୍ରାଣ ମଧ୍ୟ ଚାଲିଗଲା କିନ୍ତୁ ବଚନରୁ ଓହରିଲେ ନାହିଁ। ରାମ ପରି ସତ୍ୟନିଷ୍ଠ ପୁତ୍ରକୁ ମଧ୍ୟ ବନ ପଠେଇଦେଲେ, କିନ୍ତୁ ଓହରିଲେ ନାହିଁ। ଏବଂ ସତ୍ୟ ଧର୍ମ ରକ୍ଷା ପାଇଁ ରାମକୁ ତ୍ୟାଗ କରିଦେଲେ। ପ୍ରେମର ମର୍ଯ୍ୟାଦା ରକ୍ଷା ପାଇଁ ସେ ଶରୀରକୁ ମଧ୍ୟ ତ୍ୟାଗ କରିଦେଲେ। ନା କହତ ରାମ ଗୁଣଶୀଲ ସୁଭାଉ, ସଜଲ ନୟନ ପୁଲକେଉ ମୁନୁରାଉ। ବହୁରି ଲଖନ ସିୟା ପ୍ରୀତି ବଖାନି, ଶୋକ ସ୍ନେହ ମଗନ ମୁନି ଜ୍ଞାନୀ। ଶ୍ରୀରାମଙ୍କର ଗୁଣ, ସ୍ୱଭାବ, ଚରିତ୍ର କଥା କହୁ କହୁ ମୁନୀଶ୍ୱର ନୟନ ଅଶ୍ରୁ ଛଳଛଳ ହୋଇଗଲା। ତାଙ୍କ ଦେହ ରୋମାଞ୍ଚିତ ହେଇଗଲା। ବଶିଷ୍ଠ କହୁଛନ୍ତି ରାମଙ୍କ କଥା, କିନ୍ତୁ ଅଶ୍ରୁ ଛଳଛଳ ହେଇଯାଉଛି ଏବଂ ଆଖିରୁ ଅଶ୍ରୁ ବହି ଯାଉଛି। ଏବଂ ତାପରେ ଶ୍ରୀରାମ ପ୍ରତି, ଲକ୍ଷ୍ମଣ ସୀତାଙ୍କ ପ୍ରତି ପ୍ରଶଂସା କରି ସେ ଜ୍ଞାନୀ ମୁନି ଶୋକ ଶ୍ଲୋକରେ ବୁଡ଼ିଗଲେ। ଯେ ଯେତିକି ରାମଙ୍କୁ ପ୍ରଶଂସା କରୁଛନ୍ତି, ଲକ୍ଷ୍ମଣ ଜାନକୀ ମଧ୍ୟ ସେତିକି ପ୍ରଶଂସା କରୁଛନ୍ତି କି କିଭଳି ଭାବରେ ଦେଖନ୍ତୁ ଭାତୃପ୍ରେମ, ଯୋଉଠି ଶ୍ରୀରାମ ଲକ୍ଷ୍ମଣ ସେଇଠି, ଏବଂ ଘର ସଂସାର ପରିବାରକୁ ତ୍ୟାଗ କରି ଭାଇଙ୍କର ସେବାରେ ଚାଲିଗଲେ ଲକ୍ଷ୍ମଣ ମହାରାଜ। ଏବଂ ସତୀ ମା ଜାନକୀ ମଧ୍ୟ ଦେଖନ୍ତୁ, ଏତେ କୋମଳ ହେଇକି ମଧ୍ୟ, ବଣ ଜଙ୍ଗଲର କିଛି ଅଭିଜ୍ଞତା ନାହିଁ, ନାରୀ ଜାତି ହେଇକି ମଧ୍ୟ 14 ବର୍ଷ ପାଇଁ ସ୍ୱାମୀଙ୍କର ସବୁ ତ୍ୟାଗ କରି, ରାଜଧର୍ମ ରାଜବଂଶ ଶୋକ ସବୁ ତ୍ୟାଗ କରି, ଐଶ୍ୱର୍ଯ୍ୟ ତ୍ୟାଗ କରି ସ୍ୱାମୀଙ୍କ ସହିତ ବଣକୁ ଚାଲିଗଲେ। ନା ସୁନହୁ ଭରତ ଭାଇ ପ୍ରବଲ, ବିଲିଖ କହଉ ମୁନିନାଥ। ହାନି ଲାଭ ଜିୟନ ମରନୁ, ଯଶୁ ଅପଯଶୁ ବିଧି ହାତ।
ମୁନିବର ଦୁଃଖର ସହିତ କହିଲେ, ଶୁଣ ଭରତ, ନିୟତି ବଡ଼ ବଡ଼ମ୍ବିନୀ, ଲାଭ କ୍ଷତି, ଜୀବନ ମରଣ, ଯଶ ଅଯଶ ଏସବୁ ବିଧାତାର ହାତରେ। ନା ଆସ ବିଚାରି କେହି ଦେଇ ସୋ, ବ୍ୟର୍ଥ କହି ପର କିଜିଏ ରୋ। तात ବିଚାର କରହୁ ମନ ମାହି, ଶୋଚ ଯୋଗୁ ଦଶରଥ ନୃପ ନାହିଁ। ଏବଂ ତାପରେ କହୁ, ଠିକ ଅଛି, ଏସବୁ ବିଧିର ବିଧାନ, ଏଥିରେ ଦୋଷ କାହାକୁ ଦେବା ନାହିଁ, ବୃଥାଟାରେ କାହା ଉପରେ କ୍ରୋଧ କରିବା। ବାପା, ବିଚାର କରି ଦେଖ, ଦଶରଥ ପାଇଁ ଶୋକ ଦୁଃଖ କରିବା ମଧ୍ୟ ବୃଥା। ଏସବୁ ବିଧିର ବିଧାନ କାଳର ନିୟତି ଏବଂ ଭଗବାନଙ୍କ ଇଚ୍ଛା ସବୁ। ତେଣୁ ଏଥର ଆମେ ଏ ଶୋକକୁ ପରିତ୍ୟାଗ କରି ଆମେ କିଭଳି ଭାବରେ ରାଜ୍ୟ ଶାସନ ଚାଲିବ, ମାଳିବ, ପ୍ରଜାମାନଙ୍କର ମଙ୍ଗଳ କାର୍ଯ୍ୟ ହେବ, ସେଇ କଥା ଚିନ୍ତା କରିବା ହିଁ ଉଚିତ। ନ ଶୋଚିୟ ବିପ୍ର ଯୋ ବେଦ ବିହୀନ, ତଜି ନିଜ ଧର୍ମ ବିଷୟ ଲୟ ଲୀନ। ଶୋଚିୟ ନୃପତି ଯୋ ନୀତି ନ ଜାନା, ଯୋ ହି ନ ପ୍ରଜା ପ୍ରିୟ ପାନ ସମାନ। କହୁଛନ୍ତି, ଦୁଃଖ ସେହି ବ୍ରାହ୍ମଣ ପାଇଁ କରିବା ଉଚିତ କଥା ଯେ ବେଦ ଜାଣେ ନାହିଁ, ନିଜ ଧର୍ମ ଛାଡ଼ି ବିଷୟ ଭୋଗରେ ବୁଡ଼ି ରହେ, ସେ ରାଜା ପାଇଁ ଦୁଃଖ କରିବା ଉଚିତ ଯେ ନୀତି ଜାଣେ ନାହିଁ, ଯେ ପ୍ରଜାମାନଙ୍କୁ ପ୍ରାଣ ପ୍ରିୟ ମଣେ ନାହିଁ। ତେଣୁକରି ମହାରାଜା ଦଶରଥ ହେଉଛନ୍ତି ସତ୍ୟନିଷ୍ଠ ଏବଂ ବଚନନିଷ୍ଠ ଧର୍ମପରାୟଣ ରାଜା, ପ୍ରଜାବତ୍ସଳ ରାଜା। ତେଣୁ ତାଙ୍କ ପାଇଁ ଏତେ କିଛି ଚିନ୍ତା କରିବା ଆବଶ୍ୟକତା ନାହିଁ। ନିଶ୍ଚିତ ଭାବରେ ଭଗବାନଙ୍କ ଚରଣାମୃତରେ ତାଙ୍କୁ ସ୍ଥାନ ମିଳିବ, ଏଥିରେ କିଛି ଆଲୋଚନା କରିବା ଆବଶ୍ୟକତା ନାହିଁ। ନ ଶୋଚିୟ ବୟସୁ କୃପନ ଧନୁଆନୁ, ଯୋ ନ ଅତିଥି ସିୟ ଭଗତି ସୁଜାନୁ। ଶୋଚିୟ ଶୂଦ୍ର ବିପ୍ର ଅବମାନି, ମୁଖର ମାନ ପ୍ରିୟ ଜ୍ଞାନୀ ସୁମାନି। ସେହି ବୈଶ୍ୟ ପାଇଁ ଦୁଃଖ କରିବା କଥା ଯେ ଧନବାନ ହୋଇ ମଧ୍ୟ କୃପଣ। କହୁଛନ୍ତି, ଦୁଃଖ କାହା କଥା କରିବା କଥା? ଯିଏ ଯୋଉ ବୈଶ୍ୟ ଧନବାନ ହେଇ କୃପଣ ଥାଏ, ତା ପାଇଁ ଦୁଃଖ କରିବା କଥା। ଏବଂ ଅତିଥି ସତ୍କାର କରିବାରେ ଯେ ଶିବ ପୂଜା କରିବାରେ କୁଶଳ ନୁହେଁ, ଯିଏ ଭଗବାନ ଶଙ୍କରକୁ ମାଜେ ନାହିଁ, ଅତିଥିମାନଙ୍କୁ ପୂଜା କରେ ନାହିଁ, ତା ପାଇଁ ଦୁଃଖ କରିବା କଥା। ଏବଂ ସେହି ଦୁଃଖ ହିଁ ଶୂଦ୍ର ପାଇଁ କରିବା ଉଚିତ ଯିଏ ବ୍ରାହ୍ମଣମାନଙ୍କୁ ଅପମାନିତ କରେ, ଯେଉଁ ଜୀବମାନେ ବ୍ରାହ୍ମଣକୁ ଅପମାନ କରନ୍ତି, ଦୁଃଖ ତା ପାଇଁ କରିବା କଥା। କିନ୍ତୁ ଆମ ରାଜା ହେଉଛନ୍ତି ସ୍ୱୟଂ ଶ୍ରେଷ୍ଠ, କୋଉଥିରେ କିଛି ଅବହେଳା ନାହିଁ। ବ୍ରାହ୍ମଣ ଶ୍ରେଷ୍ଠ, ବ୍ରାହ୍ମଣ ସେବକ, ଭକ୍ତ ବତ୍ସଳ, ସତ୍ୟନିଷ୍ଠ, ପ୍ରଜାବତ୍ସଳ। ତେଣୁ ରାଜାଙ୍କ ପାଇଁ କିଛି ଚିନ୍ତା କରିବାର ଆବଶ୍ୟକତା ନାହିଁ ବୋଲି ସମସ୍ତେ ସଭାମଣ୍ଡମାନେ ଉଚ୍ଚ ସ୍ୱରରେ ଏଇ କଥାକୁ ମତ ଦେଉଛନ୍ତି। ନ ଶୋଚିୟ ପୁନିପତି ଚଞ୍ଚକ ନାରୀ, କୁଟିଲ କଳହ ପ୍ରିୟ ଇଚ୍ଛାଚାରୀ। ଶୋଚିୟ ବଟୁ ନିଜ ବ୍ରତ ପରିହାଇ, ଯୋ ନହିଁ ଗୁରୁ ଆୟୁଷ ନିସାରୀ। ପୁଣି ସେଇ ସ୍ତ୍ରୀ ପାଇଁ ଦୁଃଖ ରହିଛି ଯେ ପତି ପାଖରେ ଛଳନା କରେ, କୁଟିଳ, କଳହପ୍ରିୟ ତଥା ସ୍ୱେଚ୍ଛାଚାରିଣୀ ହୁଏ। ସେହି ବ୍ରହ୍ମଚାରୀ ମଧ୍ୟ ଆବଶ୍ୟକ ଯେ ନିଜ ବ୍ରହ୍ମଚର୍ଯ୍ୟ ବ୍ରତ ଛାଡ଼ିଦିଏ ଏବଂ ଗୁରୁ ଆଜ୍ଞାରେ ଚଳେ ନାହିଁ। ତ ଯିଏ ଗୁରୁଙ୍କ କଥାକୁ ମାନେ ନାହିଁ, ଯିଏ ବ୍ରହ୍ମଚର୍ଯ୍ୟ ବ୍ରତ ପାଳନ କରେ ନାହିଁ ଏବଂ ଯିଏ କ'ଣ ନା ବୈଶ୍ୟ ହେଇକି ମଧ୍ୟ ଧନଦାନ କରେ ନାହିଁ ଏବଂ ଭଗବାନଙ୍କ ସେବାରେ ଲଗାଏ ନାହିଁ, ସେମାନଙ୍କ ପାଇଁ ଦୁଃଖ କରିବା ଉଚିତ। କିନ୍ତୁ ବାସ୍ତବରେ ଯିଏ ଏସବୁ ରାସ୍ତାରୁ ଯିଏ ଅଲଗା ଭାବରେ ଅଛି, ଯିଏ ପ୍ରକୃତ ମାଧ୍ୟମରେ ଅଛି, ପ୍ରକୃତ ରାସ୍ତାରେ ଅଛି ଏବଂ ଭଗବତ ପରାୟଣ ଅଛି, ତା ପାଇଁ କିଛି ଦୁଃଖ କରିବାର ଆବଶ୍ୟକତା ନାହିଁ। ତେଣୁ ଆଜି ସମୟ ହେଇଯାଇଛି, କଥାକୁ ଏଇଠି ବିଶ୍ରାମ କରିବା। ବୋଲିଏ ସଚ୍ଚିଦାନନ୍ଦ ଭଗବାନ କି ଜୟ।